କୋରାପୁଟ ବୋରିଗୁମ୍ମା ହେଉଛି ଏକ ବ୍ୟବସାୟିକ କେନ୍ଦ୍ର ଅଞ୍ଚଳ। ଯଦି କହିବା ବୋରିଗୁମ୍ମା ପାଞ୍ଚ ଛକିଆ ଜାଗା, ଏହା ନବରଙ୍ଗପୁର, ବିସିଂପୁର, କୋରାପୁଟ, ଜଗଦଲପୁର, ଜୟପୁର ଭଳି ପ୍ରମୁଖ ସହରକୁ ସଂଯୋଗ କରୁଛି। ଏହା ବ୍ୟତୀତ ଏହା ଆନ୍ଧ୍ର ଏବଂ ଛତିଶଗଡ଼କୁ ମଧ୍ୟ ସଂଯୋଗ କରୁଛି। ଏଠାରେ ଦିନକୁ ଦିନ ଶହ ଶହ ବସ୍ରେ ଯାତାୟାତ, ହଜାର ହଜାର ଯାତ୍ରୀ ଯାତାୟାତ କରୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ବୋରିଗୁମ୍ମାରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ବସ୍ଷ୍ଟାଣ୍ଡର ବ୍ୟବସ୍ଥା ନାହିଁ, ଯାହାଫଳରେ ରାସ୍ତା କଡ଼ରେ ବସ୍ ଗୁଡ଼ାକ ଠିଆ ହୋଇ ରହୁଛି, ଯେଉଁଥିପାଇଁ ରାସ୍ତା କଡ଼ରେ ଟ୍ରାଫିକ୍ ସମସ୍ୟା ହେବା ସହ ଦୁର୍ଘଟଣା ମଧ୍ୟ ବେଳେବେଳେ ହେଉଛି। ଅନେକ ସମୟରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି ଟ୍ରାଫିକ୍ରେ ଫସି ରହୁଥିବା ବେଳେ ମଧ୍ୟ ଦେଖିବାକୁ ମିଳୁଛି। ଖରା ସମୟରେ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ବସିବାକୁ ଛାଇ ନ ପାଇ ଖରାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହୁଛନ୍ତି। କିଛି ବର୍ଷ ପୂର୍ବେ ଏଠାରେ ଏକ ବସଷ୍ଟାଣ୍ଡ ନିର୍ମାଣ ହୋଇଥିଲା, କିନ୍ତୁ ବିନା ପ୍ଲାନିଂରେ ଛୋଟ ଏରିଆରେ ହୋଇଥିଲା, ଯାହାଫଳରେ ସେଠାରେ ବସ୍ ତ ଦୂରର କଥା, ଅଟୋ ଗାଡ଼ି ପଶିଲେ ବି ଜାଗା ସର୍ଟେଜ ପଡ଼ିଥାଏ। ଏହି ଜାଗାରେ ବର୍ତ୍ତମାନ ଅଟୋ ଗ୍ୟାରେଜ ପାଲଟିଛି। ସ୍ଥାୟୀ ବସଷ୍ଟାଣ୍ଡ ଅଭାବ ଯୋଗୁଁ ଯାତ୍ରୀମାନଙ୍କୁ ଶୌଚାଳୟ, ପିଇବା ପାଣି ପାଇପାରୁନାହାନ୍ତି। ନୂଆ ଯାତ୍ରୀ ହେଲେ ଅନେକ ସମୟରେ ସଠିକ୍ ଜାଗାକୁ ପହଞ୍ଚି ପାରୁନାହାନ୍ତି।
ବସଷ୍ଟାଣ୍ଡର ଅଭାବ ତ ଅଛି, ମୁଁ ମାନୁଛି। ବସଷ୍ଟାଣ୍ଡ ବି ହେଇକିରି ସେଇଟା ବନ୍ଦ ଅଛି। ଆମର ଯେଉଁ ଲୋକମାନଙ୍କର ଇଚ୍ଛା ଶକ୍ତି ନାହିଁ ବସଷ୍ଟାଣ୍ଡ ହେବାକୁ। ଆଗରୁ ପୂର୍ବତନ ମନ୍ତ୍ରୀ ଦାମ ରାଉତ ଆସିଥିଲେ, ବିହାର ମିନିଷ୍ଟର। ସେ ଥାନା ଯେଉଁ ହେଇଛି, ବର୍ତ୍ତମାନ ଯେଉଁ ଥାନା ହେଇଛି, ସେଇଠି ବସଷ୍ଟାଣ୍ଡ ହେବାକୁ ଶୁଭ ଦେଇକି ଯାଇଥିଲେ। ମାତ୍ର ବୋରିଗୁମ୍ମା ପବ୍ଲିକ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ସେଇଟା ବନ୍ଦ କରେଇଥିଲେ। ଯେହେତୁ ମାର୍କେଟ କମ୍ପ୍ଲେକ୍ସ ବନ୍ଦ ହେଇଯାଇଥିଲା, ବସଷ୍ଟାଣ୍ଡ ବି ବନ୍ଦ ହେଇଯାଇଥିଲା। ପବ୍ଲିକର ଏକଜୁଟ ନାହିଁ ବସଷ୍ଟାଣ୍ଡ ହେବାକୁ।
ଆଚ୍ଛା, ନୂଆ ବସଷ୍ଟାଣ୍ଡ ହେଇଛି, ତାକୁ ବର୍ତ୍ତମାନ ଲୋକ କ'ଣ ପାଇଁ ଯିବା ପସନ୍ଦ କରୁନାହାନ୍ତି?
ନୂଆ ବସଷ୍ଟାଣ୍ଡ ହେଲା, ବସଷ୍ଟାଣ୍ଡ ପସନ୍ଦ କିଛି ନାହିଁ। ଲୋକମାନେ, ପୋଲିସ ବାଲା ବି ମଝିରେ ଅଟକେଇକିରି ବସଷ୍ଟାଣ୍ଡରୁ ବ୍ୟାକ୍ କର ବୋଲି କହିଲେ। ବସ୍ ୟୁନିୟନ ବାଲା ଇଚ୍ଛା ନାହିଁ ବସଷ୍ଟାଣ୍ଡ ଏଇଠି ହେବାକୁ। ୟୁନିୟନ ବାଲା ବିରୋଧ ହେତୁ ହେଲେ ବି, ତାଙ୍କର ବିରୋଧ ସତ୍ତ୍ୱେ ବି ବସଷ୍ଟାଣ୍ଡ ଚାଲିଥିଲା। କିନ୍ତୁ ବଡ଼ ଦୁଃଖର କଥା, ବସଷ୍ଟାଣ୍ଡ ହେଇକି ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଇଆଡ଼କୁ ସିଆଡ଼କୁ ସିଆଡ଼କୁ ଇଆଡ଼କୁ ହେଇକି, ବଡ଼ ଦୁଃଖର ବିଷୟ।
କ'ଣ କଲେ ନୂତନ ବସଷ୍ଟାଣ୍ଡ ହେବ ବୋଲି ଆପଣ?
ଲୋକମାନେ ଇଏ ହେବାର ଅଛି, ଲୋକ ବି ଚାହିଁବାର ଅଛି କେଉଁ ଜାଗାରେ ଗୋଟେ ଭଲ ଜାଗାରେ ବସଷ୍ଟାଣ୍ଡ ହଉ। ଲୋକମାନଙ୍କର ଇଚ୍ଛା ଶକ୍ତି ବୃଦ୍ଧି ପାଇ ଲୋକମାନେ ଏକଜୁଟ ହେଇକିରି ଯଦି ବସଷ୍ଟାଣ୍ଡ କରିବେ ବୋଲେ, ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ବସା ଉଠା କରି ଟିକେ ଆରାମରେ ବସ୍ରେ ବସିକି ଯାଇଥାନ୍ତେ ସବୁଆଡ଼େ।
ଆଜି ଯେଉଁ ମୁଖ୍ୟ ସମସ୍ୟା ଅଛି, ସତ କହିବାକୁ ଗଲେ ବୋରିଗୁମ୍ମା ଭାବର ସହର ହେଇକିନା ନାହିଁ। ବୋରିଗୁମ୍ମା ହେଉଛି ଗୋଟେ ଅଭାବର ସହର। ଏଠି ସାଧାରଣତଃ ବସଷ୍ଟାଣ୍ଡର ସୁବିଧା ନାହିଁ ଏବଂ ଦୁଃଖର ବିଷୟ ଯେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳ ସବୁ ବୋରିଗୁମ୍ମା ଉପରେ ନିର୍ଭର କରୁଛନ୍ତି। ମେଡ଼ିକାଲ କେସ୍ ପାଇଁ ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ବ୍ୟବସାୟ ପାଇଁ ଛତିଶଗଡ଼ ଯାଉଛନ୍ତି। ଲୋକାଲ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ଜାଣିପାରୁଛନ୍ତି, ବସଷ୍ଟାଣ୍ଡ ମ୍ୟାନେଜ୍ କରିଦେଉଛନ୍ତି, କିନ୍ତୁ ଅନ୍ୟ ଦୂରରୁ ଆସୁଥିବା ବ୍ୟକ୍ତିମାନେ ଜାଣିପାରୁନାହାନ୍ତି। ବୋରିଗୁମ୍ମାକୁ ଦେଖିଲେ ସେମାନେ ହସିକି ପଳେଇ ଯାଉଛନ୍ତି। ଆମକୁ ଦୁଃଖ ଲାଗୁଛି। ଏବଂ ସାଧାରଣତଃ ଯେଉଁଥିରେ ଦୁଇ ପଇସା ମିଳୁଛି ସହଜ ଉପାୟରେ, ସେ ପ୍ରକଳ୍ପକୁ, ସେ କାମକୁ ନେଇକି ଆମର ସ୍ଥାନୀୟ ପ୍ରଶାସନ ନେଇକି ଆଖି ଦୃଷ୍ଟିଆ ପକାଉଛନ୍ତି ଏବଂ କାର୍ଯ୍ୟକ୍ଷମ କରୁଛନ୍ତି। ବସଷ୍ଟାଣ୍ଡ ଉପରେ ତାଙ୍କର ଆନ୍ତରିକତା ନାହିଁ କି କେବେ ନଥିଲା। ଛୋଟିଆ ଚା ଦୋକାନକୁ ତାଙ୍କେ କେମିତି ପେପର ବ୍ଲକ୍ ପକେଇକିନା ଆକୁ ନେବେ, ପାହାଡ଼କୁ କେମିତି ତାଙ୍କେ ଦୁଇ ପଇସା ମିଳିଯିବ, ପେପର ବ୍ଲକ୍ ପକେଇନା ପାର୍କ ବନେଇଦେବେ, ସେଥିପ୍ରତି ତାଙ୍କର ଆଖି ଦୃଷ୍ଟିଆ ଅଛି ଏବଂ ସେଠି ପ୍ରୀତିଭାଜନ ତାଙ୍କମାନେ କରୁଛନ୍ତି ସିନା, ବସଷ୍ଟାଣ୍ଡ ପ୍ରତି ସେମାନେ ଆନ୍ତରିକତା ଦେଖାଉନାହାନ୍ତି। ଏବଂ ସ୍ଥାନୀୟ ବାସିନ୍ଦା ପ୍ରତିଥର ଦାବି କରିବା ସତ୍ତ୍ୱେ ମଧ୍ୟ ଏମାନେ ହୃଦୟଙ୍ଗମ କରିପାରୁନାହାନ୍ତି। ତେଣୁ ମୋର ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ, ନବନିର୍ବାଚିତ ଲୋକପ୍ରତିନିଧିଙ୍କୁ ଅନୁରୋଧ ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ ଯେ ବସଷ୍ଟାଣ୍ଡ ପ୍ରତି ତୁମେ ଆଗ୍ରହ ଦେଖାଅ।
ମୋ ନାଁ ହେଉଛି ବାଳକୃଷ୍ଣ ପଟ୍ଟନାୟକ। ଆଜି ଆସିଥିଲି ମୁଁ ଆମର ଯେଉଁ ବୋରିଗୁମାରୁ ହରଦଳି ଯାଉଛି ମୁଁ ବର୍ତ୍ତମାନ। କ'ଣ କହିବୁ, କି ଗୁଣ ଗାଇବୁ? ଆମର ଯେଉଁ ପ୍ରକାର ପ୍ରଶାସନିକ ଅଧିକାରୀ ପ୍ରଶାସନ ଚାଲିଛି ବର୍ତ୍ତମାନ, 17 ବର୍ଷ ତଳେ ଆମର ଯେଉଁ ବସଷ୍ଟାଣ୍ଡଟା ହେଇଥିଲା, ସେଠି ବର୍ତ୍ତମାନ ଅଟୋ ଗୋଟେ ପୁରିଯିବ ସେ ଭିତରେ ବୋଇଲେ ପୁରା ତାର କଞ୍ଜେଷ୍ଟେଡ଼ଟା ରହୁଛି। ଆଉ ବଡ଼ ବଡ଼ ଗାଡ଼ି ଯାକ ଯାତାୟାତ ହେଉଛି, ଯେଉଁଟାକି ଆମର ପାଞ୍ଚଟା ଜଙ୍କସନ୍ ଏଠି ରହିଛି। ଆମେ ଯଦି ଦେଖିବା ଯେ ନବରଙ୍ଗପୁର।
ନବରଙ୍ଗପୁର, ଏପଟେ ଜୟପୁର, ଏପଟେ କଟପାଡ଼, ଏପଟରୁ ଯଦି ଆମେ ବିସିଂପୁରର କଥା ମଧ୍ୟ କହିପାରିବା, ସବୁ ଗାଡ଼ି ଯାକ ଗୋଟେ ପାଖରେ। ଏଇ ପାଖରେ ଆହୁରି ବସଷ୍ଟାଣ୍ଡ ପାଖରେ ଏକା ଏଇ ଯେଉଁଟାକି କଥାକଥିତ ବସଷ୍ଟାଣ୍ଡ କରୁଛନ୍ତି, ସେ ପାଖରେ ଆହୁରି ହାଟ ବୋଲେ ଆମେ କ'ଣ ଆକ୍ସିଡେଣ୍ଟର ପ୍ରୋନ୍ ରହୁଛି, ଆମ୍ବୁଲାନ୍ସ ମଧ୍ୟ ରହିଯାଉଛି, ବୋଲେ ସବୁ ପ୍ରକାରର ବ୍ୟାଘାତ ଏଠି ସୃଷ୍ଟି ହେଉଛି। ତେଣୁକରି ଗୋଟେ ପେରିନିଆଲି ଗୋଟେ ଚିନ୍ତା କରିବା କଥା, ଯେଉଁଟାକି ଥାନା ସ୍ଥିତ ଯେଉଁ ପାଖରେ ଜାଗାଟାକୁ ଚୟନ କରିକି ବଡ଼ ଧରଣର ଗୋଟେ ବସଷ୍ଟାଣ୍ଡ ହେବା ଦରକାର। ଏଥିପାଇଁ ମୁଁ ମତ ପ୍ରକାଶ କରୁଛି। ଧନ୍ୟବାଦ।
କୋରାପୁଟରୁ ବୀରକିଶୋର ଶର୍ମାଙ୍କ report, Odia TV live news.